ଛାଡ଼।
ଜମା ଛାଡ଼ିବିନି, ଆସ।
ଏ ଲୋ ବାପ, ଲୋ ମା, ଏ ମତେ ଛାଡ଼, ଏ ମତେ ଛାଡ଼, ମତେ ଜମା ଛାଡ଼, ମତେ ଛାଡ଼, ମୁଁ ଯିବି।
ଛାଡ଼ିବିନି, ମୋଟେ ଛାଡ଼ିବିନି, ମୋଟେ ଛାଡ଼ିବିନି, ଆସ।
ମୁଁ ଗୋଟେ ଦୁର୍ବଳିଆ ମଣିଷ, ମୋ ଗୋଡ଼ ହାତ ଘୋଳେଇ ହେଇ ପଡୁଛି, ମତେ କେମିତି କେମିତି ଲାଗୁଛି।
ତମେ କାହିଁକି? କଣ ଲାଗୁଛି?
ମୁଁ ଆଉ ମତେ ଭୋକ କରୁନି, ମତେ ଛାଡ଼, ମୁଁ ଯିବି। ନହେଲେ ନ ଛାଡ଼ିବ ମୁଁ ସତ କଥା କହୁଛି, ଏଇଠି ବସି କାନ୍ଦିବି।
ହଁ, କଣ? ତମେ କାନ୍ଦିକି ମୁଣ୍ଡ ପିଟି ରକ୍ତ ବାହାର କଲେ ବି ମୁଁ ଆଜି ତମକୁ ସେମିତି ସେମିତି କେବେ ବି ଛାଡ଼ିବିନି।
କାହିଁ ଛାଡ଼ିବନି? କାହିଁ ଛାଡ଼ିବନି? କ'ଣ ମୋର ହେଇଛି?
କାହିଁକି ଛାଡ଼ିବିନି? ଇଏ ଏତେ ଦିନ ପରେ ମୁଁ ତମକୁ ଗୋଡ଼େଇ ଗୋଡ଼େଇ ପାଇଛି ମାନେ ମୋ ଦେହରେ ଜଳୁଥିବା ନିଆଁକୁ ତମେ ଲିଭେଇକି ଯିବ।
ମାଲୁ ମାଲୁ ଇଲୁ ମାଲୁ ଇଲୁ ମାଲୁ, ତମ ଦେହରେ ଯୋଉ ନିଆଁ ଲାଗେ ସେକୁ ମୁଁ ଲିଭେଇବି?
କଣ ଲୋ, କଣ ଲୋ, କଣ ଲୋ? ହଁ,
ଲୋ ବାପ, ଯୋଉ ରୂପଟା ତମ ମତେ ଦେଖେଇ ଦେଲ, ସେ ରୂପ ଦେଖିକି ମୁଁ ଛାନିଆ। ତମ ଦେହରେ ଯୋଉ ନିଆଁ ଲାଗେ ସେ ନିଆଁ କେବେ ଲିଭିବନି ନା, କେବେ ଲିଭିବ ନାହିଁ।
କାହିଁକି?
ବରଂ ତମକୁ ଛୁଇଁଲେ ସେ ନିଆଁରେ ଜଳେଇ ପଡ଼ିକି ମୁଁ ପାଉଁଶ ହେଇଛି, ମୋ ସତ୍ତା ରହିବନି।
ଅତି ଗୋଟେ ଛେରୁଆ ମଣିଷ ତମେ। ମୁଁ କହୁଛି ତମର କିଛି ହବନି।
ହବନି କେମିତି? କେମିତି ହବନି? କେମିତି ହବନି? ଲୋ ବାପ, କବାଟ କିଳି ଦେଇକି ତମ ଯୋଉ ରୂପଟା ମତେ ଦେଖେଇଦେଲ, ସେ ରୂପକୁ ଦେଖିଲା ପରେ ମୁଁ ପୁରା ଛାନିଆ। ମୋ ପାଟି କୋଉଟା, ମୋ ପିଠି କୋଉଟା, ମୋ ପେଟ କୋଉଟା, ମୋ ପିଚା କୋଉଟା, ମୁଁ ନିଜେ ଜାଣିପାରିନି।
ତମର ସେଟା ଆଖି ନା ଆଉ କଣ?
ମୋ ଆଖି ଛୁଇଁ କହୁଛି, ମୋ ଆଖି ଛୁଇଁ କହୁଛି, ତମ ଘର ଭିତରେ ଲୁଚିକି ପଳେଇ ଆସୁଥିଲି।
କଣ କହୁଛ? ହଁ,
ତମ ଘର ଦୁଆରେ ଗୋଟେ କାଠ ମୁଣ୍ଡିଆ ଥିଲା, ମୁଣ୍ଡିଆକୁ ଝୁଣ୍ଟିକି ଏମିତି ପଇଲି ଯେ ମୋ ଜୀବନ ଚାଲି ଯାଇଥାନ୍ତା।
ଆମ ଘର ଦ୍ୱାର ମୁହଁରେ। ହଁ, କଥା ତ ଶୁଣିବ ତମ ଠାରୁ। ହଇ ହଉ, ମୁଁ ପୁରା ଘରଟାକୁ ଅନ୍ଧାର କରିଥିଲି। ଏତେ ସବୁ ତମେ ଦେଖିଲ କେମିତି ମତେ ଆଗ କହିଲ?
ଅନ୍ଧାର କରିଥିଲେ ବୋଲି ତ ଲୁଚିକି ମୁଁ ଆଲୁଅକୁ ପଳେଇ ଆଇଲି, ନହେଲେ ତମେ ଯୋଉ ସେ ଯୋଉ ଶାଳୁଆ ଜଙ୍ଗଲ ଭିତରେ ଯୋଉ ନାଗ ଫାଶ ବସେଇଥିଲ, ସେଥିରେ ମୁଁ ଆଉ ମୁକୁଳି ପାରିଥାନ୍ତି?
କଣ? ମୁଁ କିଛି ଶୁଣିବିନି।
ସେ ନାଗ ଫାଶରେ ପଡ଼ିକି ମୁଁ ଛସକି ମରିଯାଇଥାନ୍ତି।
ନାଇଁ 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 ନାଇଁ, ତମେ ମତେ ଆଜି ଶାନ୍ତି ଦେବାକୁ ବାଧ୍ୟ।
ଶୁଣ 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 ଶୁଣ, କରୁଣା, ଏ କରୁଣାକୁ ଟିକେ କରୁଣା କର ହେ କରୁଣାମୟୀ, କରୁଣା କର ଗୋ କରୁଣାମୟୀ।
କଣ ଶୁଣିବି? ମୋଟେ ନୁହଁ।
ମତେ କିଛି ଦିନ ସମୟ ଦିଅ, 10-15 ଦିନ ସମୟ ଦିଅ। ମୁଁ ଆଜିଠାରୁ ଶପଥ ନେଇକି ଯିବି, ହନୁମାନ ପାଖରେ ଅଧିଆ ପଡ଼ିବି ଏମିତି ନ ଭାଇକି ଶକ୍ତି ସଂଗ୍ରହ କରିକି ଫେରି ସାରିଲା ପରେ ତମ ଦେହରେ ଯୋଉ ନିଆଁ ଲାଗିନି, ମୁଁ ତାକୁ ଯଦି ଦମକଳ ନଗେଇ ନ ଲିଭେଇଛି, ମୋ ନାଁ କରୁଣା ନୁହଁ।
ହଁ ହଁ, ନା ନା ନା, ଆସ।
ହଁ ହଁ ହଁ, ହେଇ ମଣିଷ ବଞ୍ଚିଗଲା।
କିଏ? ହଁ,
ହେ ପ୍ରଭୁ ଗୋରେଖନାଥ, ଆପଣ ମୋତେ ବଞ୍ଚେଇ ଦେଲେ। ଯା କବାଟ ଖୋଲ, ଦେଖ କିଏ ଆଉଛି।
ମୋଟେ ଖୋଲିବିନି। ତମେ ଆଗ ଭିତରକୁ ଚାଲ, ତାପରେ ମୁଁ କବାଟ ଖୋଲିବି।
ନା, ମୁଁ ମୋ ବଳ ପାଉନି, ମୋର ଆଉ ଅବସ୍ଥା ନାହିଁ, ମୋର କୋଉ ସେକ୍ସନ ଆଉ କାମ କରୁନି। ନା ନା ନା,
ସବୁବେଳେ ଗୋଟେ ନା ନା ନା।
ମୁଁ ଠିଆ ହେଇପାରୁନି, ଭିତରୁ କାହିଁକି କିଏ ଆଇଲା ବି? କବାଟ ଖୋଲିଲା ମାନେ ମାରିବି ଠିଆ।
ଠିକ ଟାଇମରେ କିଏ କବାଟ ଖୋଲିଲ?
ଭିତରକୁ ଚାଲ, ଭିତରକୁ ଚାଲ,
ଆରେ ଇଏ ଶଳା ମାଟିଆ ଭୂତ ଇଆଡ଼େ କୁଆଡ଼େ ଆଇଲାଣି?
ଚାଲ ଭିତରକୁ।
ଇଏ ପୋଲିସ।
ଆରେ ପୁରା ଧନ୍ଦା ଲଗେଇଛୁ କେ? ସହର ଭିତରେ ଲୋକମାନଙ୍କ ପକେଟରେ ଟଙ୍କା ପଇସା ରଖି ଯିବା ଆସିବା କରିବେନି, ସମସ୍ତଙ୍କ ପକେଟ କାଟି ଲୁଟ୍ କରିବୁ। ବେ ବାହାର କର, ବାହାର କର, ମୋ କମିଶନ ଦେ।
କଣ?
ଆରେ ଇଏ ଘରଟା ଖୋଜି ପାଇବାକୁ ମୁଁ ନାକେ ଦମ ହେଲେଣି। ବେ ଦଉନୁ।
ହେ ମାଟିଆ ଭାଇ, ତମର ଦିଆ ନିଆ ହୁଅ, ମୁଁ ଚାଲିଲି।
ଠିଆ ହ। କିଏ ତୁ? କୁଆଡ଼େ ଆସିଥିଲୁ? କିଛି ନ କହି ଚାଲିଯିବୁ କଣ ବେ?
ମୁଁ କେମିତି କହିବି ମୁଁ କିଏ? ଏଇଟା କ'ଣ ଆମ ଘର ନା କ'ଣ?
ତମ ଘର ତ ନୁହଁ। କୁଆଡ଼େ ଆସିଥିଲୁ, କଣ କରୁଥିଲୁ କହ।
ମୋ ରକ୍ଷଣ ତ ଅସମ୍ଭାଳ, ମୁଁ କେମିତି କହିବି ମୁଁ କିଏ? ହଁ, କହୁନା।
ହେଁ
ହଁ, ଶୁଭୁଛି ନା? କହୁନା,
ହଁ, ମତେ ଶୁଭୁଛି।
ଶୁଭୁଛି?
ହଁ,
କହୁନା, ମୁଁ କ'ଣ କରିବାକୁ ଆସିଥିଲି?
କାଇଁ ତମେ କଣ କରୁଥିଲ ତମେ ଜାଣିନ କି? ତମେ କହୁନ, ମୁଁ କାଇଁ କହିବି?
ମୁଁ ସିନା କରିଥିଲେ କହିଥାନ୍ତି।
ଆଉ ମୁଁ କଣ ଏକା କରୁଥିଲି କହିବି ପୋଲିସ?
ହେଁ, ଏକା କରୁଥିଲି, ସାଙ୍ଗ ହେଇ କରୁଥିଲି। ହେଲା, ମୁଁ ବୁଝିଲେଣି, ବୁଝିଲେଣି ବା, ଏଠି ଧନ୍ଦା ଚାଲିଛି ନାଇଁ?
ନା ନା, ସେସବୁ ଏଠି କିଛି ହୁଏନି।
କିଛି ହୁଏନି ତ? ଆଉ ଇଏ ବେ ହେ, ଇରେ ତୁ ତ ସେଇ କଣ ଭୁଲିଗଲଣୁ?
କୋଉ ସେଇ?
ପୁଣି ମାଡ଼।
ତମର ଅନ୍ଧାର କଣା ଦୋଷ ଅଛି କଣ?
ଚୁପ୍ ଥା। ଅନ୍ଧାର କଣା ଭାବିଛ ସେଦିନ ଦିଟା ଯେମିତି ମୋତେ ଚିତା କାଟି ଚାଲି ଯାଇଥିଲା, ଆଜି ସେମିତି ଖସିଯିବ? ହେଇପାରିବନି। ତମ ଦିଟାକୁ ଏବେ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେବି।
କାହିଁ ଥାନା ଦବ? କାହିଁ ଥାନା ଦବ?
ତୁ ଥାନାକୁ ଗଲେ ବୁଝିବୁନି।
କାହିଁ ଥାନା ଦବ?
କାହିଁକି?
କାହିଁ ଥାନା ଦବ? ମୁଁ କ'ଣ ବଡ଼ ବାଲିକୁଦା ଷଣ୍ଢ, ସେ ଜନକ ଗାଈ?
ଜମା ଚୁପ୍ ଥା। ଷଣ୍ଢ ଗାଈ ମୁରା ଦେଖୁଛି ମଣିଷ ଦିଟା ଯାକ ପୁରା ଷଣ୍ଢ ଗାଈ। ଥାନାକୁ ଗଲେ ବୁଝିବୁ ଯେ।
ହେଲା ଷଣ୍ଢ ଗାଈ, ମୁଁ ବୁଝି ସାରିଲିଣି, ତୁ ହଉଛୁ ଏ ଟୋକିର ପକେଟ ମରା ସାଥୀ।
ତମେ ମନେ ମନେ କହିଦେଲେ ହବ? ତମେ ତ ଚିହ୍ନିଛ ନା ମୁଁ କିଏ?
ନା, କାଇଁ ତ ଫଟୋ
ଚିହ୍ନି ନା? ମୁଁ ହଉଛି ଏ ସହର ବିଶିଷ୍ଟ ଶିଳ୍ପପତି କେଦାରନାଥ ଚୌଧୁରୀ ଘର କର୍ମଚାରୀ ଆଣ୍ଡ ଏଜେଣ୍ଟ।
ହେ, ସେଟା ପାଠ ପଢିଛୁ ନାଇଁ, କର୍ମଚାରୀ ହେଇକି ରହିଛୁ।
Under matric.
ଇସ୍, ଶଳା ଅଣ୍ଡରଟାକୁ ଆଗକୁ ରଖ ବେ। କହିଲା ଅଣ୍ଡର ମେଟ୍ରିକ। ବୁଝିଲେଣି, ବୁଝିଲେଣି। ତାହେଲେ ଏଠିକି ତୁ କାହିଁକି ଆସିଥିଲୁ, ଏଠି କଣ କରୁଥିଲୁ ମତେ କହ।
କହୁନା।
କଣ?
କହୁନା।
କଣ କହିବି?
କହୁନା ମୁଁ।
ଏ କୁହ ବେ, କିଏ କହିବ ଶୀଘ୍ର।
କହୁନା ମୁଁ କଣ କରୁଥିଲି?
କଣ କହିବି? ତମେ ସିନା କଣ କରିଥିଲେ ମୁଁ କହିଥାନ୍ତି, ତମେ ତ କିଛି କରିନ, ମୁଁ କଣଟା କହିବି?
ତମେ କହୁନା, ମତେ କାହିଁ ହିନିମାନ କରି ମାରୁଛ? କହୁନା ମୁଁ କଣ କରୁଥିଲି?
କହିଲି ପରା।
କଣ କହିଲ?
କଣ କହିଲି ଶୁଭିଲାନି ତମକୁ?
ନା ପା।
ଆଉ?
ଆଉ ଥରେ କହୁନା।
ଆଉ ଥରେ ମୁଁ କହିପାରିବିନି।
ଏ ତମ ଦିଟାକୁ ଏବେ ଥାନାକୁ ଘୋଷାଡ଼ି ନେବି, ତମେ ସେଇ ଥାନାରେ କରିବ, ମୁଁ ଦେଖିବି ତମେ ଦିଟା କଣ କରୁଛ।
ହଁ ପା, ସେଭଳିଆ କାମ ତ କାହାକୁ ଦେଖେଇକି କରିବୁ ହେ, ଆମେ କରିବୁ, ତମେ ଦେଖିବ।
କୋଉ କାମ ତୁ କରିବୁ?
ଶଳା ଅଲାଜୁକ ମଣିଷ ମୁଁ ଦେଖିଥିଲି, ହେଲେ ଅଲାଜୁକ ପୋଲିସ ମୋ ଆଖି ପ୍ରଥମେ ଦେଖିଲା।
ଚୋ କଣ କହିଲୁ ସା? ମୁଁ ଅଲାଜୁକ?
ଖାକି ବାବୁ, ଥାଉ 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 ଥାଉ, ତାଙ୍କ ଉପରେ ଆଉ ରାଗନି। ସତରେ ସେ କିଛି ବି କରିନାହାନ୍ତି।
କିଛି କରିନାହାନ୍ତି ତ ଏଠିକି ସେ କାହିଁକି ଆସିଥିଲା?
ଶୁଣୁଛ, କଣ କରିବାକୁ ଆସିଥିଲି?
କଲୁନି କାହିଁକି?
ତମେ ଆସିଲ କାହିଁକି?
ମୁଁ ନ ଆସିଥିଲେ ତମ କାର୍ଯ୍ୟକ୍ରମ ବନ୍ଦ ହେଇଥାନ୍ତା କେମିତି?
ଭଲ ହେଲା ତମେ ଆସିଲ, ମୁଁ ଚାଲିଲି।
ତୋ ମନକୁ ହେଲା, ମୁଁ ଚାଲିଲି।
ଏଇ ଯାଉନି।
କୁଆଡେ ଚାଲିଯିବୁ ବେ? ଏମିତି ଆସୁଥବୁ ଯାଉଥବୁ, ସବୁ କଥା ଆଜି ଫଇସଲା ହବ, ତାପରେ ତୁ ଏଠୁ ଯିବୁ।
ସାର୍, ଦିଦି ସେଦିନ ମୋତେ ଠିକ କଥା କହୁଥିଲେ। ଆଉ ସମୟ ଖରାପ ପଡ଼ିଲେ ଦିନ ରାତି ସବୁ ସମାନ।
କୋଉ ଦିଦି ବେ?
ତାକୁ ଜାଣିବା ତମ ଷ୍ଟାଣ୍ଡାର୍ଡ ନାହିଁ।
ହେଲେ ତୁ ଏଠିକି କାହିଁକି ଆସିଛୁ ଏ କଥା ଜାଣିବାର ଷ୍ଟାଣ୍ଡାର୍ଡ ମୋର ଅଛି ବେ।
କହୁନା।
କଣ?
କହୁନା।
କଣ କହିବା? କହୁନା କହୁନା ଖାଲି ହଉଛ, କଣ କହିବି? କଣ କହିବି କହିଲ?
ଓଡ଼ିଆ କହୁନା।
ହେଁ?
ଓଡ଼ିଆ କୁହ, ମୁଁ କଣ କରୁଥେ ତମେ କହୁନା।
କଣ କହିବି କୁହ?
ତମେ ଠିଆ ହେଲ କାହିଁକି? ତମେ କହୁନା, ମତେ କାହିଁ ହିନିମାନ କରି ମାରୁଛ?
ରୁହ, ବ୍ୟସ୍ତ ହୁଅନି, ଏବେ ସବୁ ସତ କଥା କହିଦଉଛି।
ହଁ, କହିଦିଅ।
କଥା କଣ କି ଖାକି ବାବୁ, ଇଏ ହଉଛନ୍ତି ମୋର ଭାବି ସ୍ୱାମୀ।
ଓହୋ।
କଣ?
ଭାବି ସ୍ୱାମୀ ମାନେ ଆଗକୁ ମୋ ସ୍ୱାମୀ ହବ।
ଏ କଥା ମୁଁ ଆଗରୁ କହିନାହିଁ।
ଆଗରୁ କହିନ, ଆଗକୁ କହିଥାନ୍ତ ନା ନାହିଁ?
କାହିଁ କହିଥାନ୍ତି?
ଆଉ କଣ ଶଳାଟି ଏଠିକି ଚିତା କାଟି ଚାଲିଯିବା ପାଇଁ ଆସିଥିଲୁ?
ଶଳା କାହିଁ କହୁଛୁ? ମୋର ଭଉଣୀ ନା।
ଏ, ଶଳା ଭଉଣୀ କଣ?
ହେଇଟି। ହେଇଟି ବା, ରାଜି ହେଇଯାଅ, ନହେଲେ ଥାନାକୁ ଯିବ, କଥା ପଡିବ, ତମ ସାଥିରେ ତମ ବାବୁଙ୍କ ମାନ ସମ୍ମାନ ବି ଚାଲିଯିବ।
ମାରିଦେଲୁ, मार दिया, ऐसा करके मार दिया, मैं पछताऊंगा।
ପସ୍ତାଉଙ୍ଗା?
ଜାଗା ଦେଖିକି ମାଇଲୁ। ଆଉ ଦେଖ ପୋଲିସ ବାବୁ।
ରହ, ଦେଖ, ତତେ ଶଳା ବିଶ୍ୱାସ ଅଛି, ତୁ ଶଳା ସରବତ ସବୁ ପ୍ରକାର ମିଶା ଅଛୁ। ମୁଁ ରହ, ମୋବାଇଲ କାଢିକିରି ଭିଡିଓ କରେ, ତାପରେ ତୁ କହିବୁ।
ଭିଡିଓ କରେ କଣ ଶୋଇଲା ବେଳେ ଦେଖିବ କି?
ଆଉ ଶଳା ତୋ ଭଳିଆ ଚେହେରା ଆଉ ସଂସାରରେ କିଏ ଅଛି ଦେଖୁଛୁ? ଇଏ କନ୍ଦର୍ପ ରୂପଟାକୁ ନ ଦେଖିଲେ ପୁରା ନିଦ ହଉନାହିଁ।
ମୋର ସେକ୍ସୁଆଲ ଫିଗର।
ହଁ, ନାଇଁ, ସେକ୍ସ ନାଇଁ, ଖାଲି ୱାଲ ଫିଗର ତୋର। ସେ ଝିଅ ପାଖକୁ ଆ।
କୋଉଠିକି ଯିବି?
ସେ ଝିଅ ପାଖକୁ।
କାହିଁ ତମ ପାଖକୁ ଡାକୁନା?
ଏ, ଯାହା କହୁଛି ସେଇଆ କର। କହିଲା, ମୁଁ ତୋ ନାତି ନା କଣ? କହିଲା ତମ ପାଖକୁ ଡାକୁନା। ସେ ଝିଅ ପାଖରେ ଠିଆ ହ।
ଏଠିକି ଆସ।
ନା, ତମେ ମୁଁ ଭିଣେଇ।
ଏ ଭିଣେଇ କଣ ବେ? ଯାହା କହିବୁ ହବ। ଆମେ ଶଳା ପୋଲିସ ବାଲା, ତୁ କଣ ଭାବୁଛୁ? ତା କାନ୍ଧରେ ହାତ ପକା।
କୋଉଠି?
ତା କାନ୍ଧରେ ହାତ ପକା।
କାନ୍ଧରେ?
ହୁଁ।
ନା, ଜାଗା ଚେଞ୍ଜ କରିଦିଅ।
ଜାଗା ଚେଞ୍ଜ କରିବୁ, ତା ପାଦ ଧରିବୁ। ତା ପାଦ।
ନା, ପାଦୁ।
ଆଉ ଫେର ଶଳା କହୁଛୁ ଜାଗା ଚେଞ୍ଜ କରିବୁ। ଆମ ଜାଗା ଦେଖିଲେ ତୁ ସମ୍ଭାଳି ହବୁ?
ନା।
ପକା ତା ଝିଅ କାନ୍ଧରେ ହାତ ପକା, ଭଲରେ କହୁଛି ବାସ୍।
ହଁ।
ସେ ଝିଅକୁ ଅନେଇକିରି କହ, ମୁଁ ତମକୁ ଭଲ ପାଏ।
ସେ ଝିଅକୁ ଅନେଇ କହ, ମୁଁ ତମକୁ ଭଲ ପାଏ।
କାହାକୁ କହିଲୁ?
କାହାକୁ କହିଲୁ?
ମୁଁ ତତେ ପଚାରୁଛି, ତୁ କାହାକୁ କହିଲୁ?
ମୁଁ ତତେ ପଚାରୁ, ତୁ କାହାକୁ କହିଲୁ?
ମତେ ପଚାରିଲୁ, ତୁ କହିଲୁ?
ନା ନା, ମୁଁ ନା।
ଜାଣିଛୁ ନା, ଏକା ପାର୍କେ ବାପା ନା ମନେ ପକେଇଦେବି। ଭଲରେ କହୁଛି, ମୁଁ ଯାହା ତୁ ସେ ଝିଅକୁ ଅନେଇ ସେଇ କଥା କହ, ମୁଁ ତମକୁ ଭଲ ପାଏ।
আমি তোমাকে ভালোবাসি।
ଏ ଶଳା, ତୁ ମିଶାଟା ବେଲି ପୁରା ମୁଁ ଜାଣିଛି, କହିସାରିଲିଣି ସରବତୁଟା। ତୁ କହ, ମୁଁ ତମକୁ ଭଲ ପାଏ।
ହଁ।
I love you.
ଏ ଓଡ଼ିଶା ମାଟି, ଏ ଓଡ଼ିଆ କହିବୁ, ନହେଲେ ବାଡ଼େଇ ବାଡ଼େଇବି ଏମିତି ଯେ ପୁରା ଦେଖିବୁ ଯେ ପୁଲିସ ବାବୁ କେତେ ବଢିଆ। କହ, ମୁଁ ତମକୁ ଭଲ ପାଏ।
ମୁଁ ତମ ଭଲ
କୁନ୍ଥା ନା।
ଆଁ?
କୁନ୍ଥା ନା, କ୍ଲିୟର କହ, ସେ ଭଲ ପାଉଛି ପୁରା ଭଲ ପାଇବା।
ମୁଁ ତମକୁ ଭଲ ପାଏ।
ବାସ୍, ଏଇଟା କେତେ ଜୋରରେ ହେଲା, ଛାତି ଫୁଲିଯିବ ତୋର। ଆଉ ଶଳା କଣ ଝାଡ଼ା ହଉଛୁ ନା କଣ? କହ, ମୁଁ ତମକୁ ବିବାହ କରିବି।
ମୁଁ ତମକୁ ବିଧବା କରିବି।
ତୁ ଶଳାଟି ମଲେ ପରା ସିଏ ବିଧବା ହବ।
ଆଉ ମୁଁ ମରିବି ରେ, ଏ ଯୋଉ ଫିଗର, ତାକୁ ବାହାହେଲେ ମୁଁ କଣ କରିବି ତାର?
କାଇଁ? ଆଉ ଶଳା ଚାଲି ଯାଉଛୁ?
ମୁଁ ତ ଆରାମରେ ମରିବି।
ମରିବୁ ତି?
ଆଉ?
ଯେତେ ଜ୍ଞାନ ଥିଲା ଆଉ ଶଳା ଚୁପ୍ କରି ଚାଲି ଯାଉଛୁ ତା ପାଖକୁ।
ଏ ଯୋଉ ହାତୀ ଲୋ ବାପ।
ପଛକୁ ଆଉ ଝିଅ, ତୁ ତା କାନ୍ଧରେ ହାତ ଦେଇ କହ, ମୁଁ ତମକୁ ଭଲ ପାଏ, ମୁଁ ବି ତମକୁ ବିବାହ କରିବି।
ମୁଁ ତମକୁ ଭଲ ପାଏ ଆଉ ମୁଁ ବି ତମକୁ ବିବାହ କରିବାକୁ ଚାହେଁ।
আমি তোমাকে ভালোবাসি।
ବାସିବ ନାହିଁ, ପୁଲିସ ମାଡ଼ ପରା, ଆଉ କଣ ଗନ୍ଧାନ୍ତା ଶଳା ର। ଏତିକି ପ୍ରମାଣ ତ ପୋଲିସ ବାଲା ପାଇଁ ଯଥେଷ୍ଟ ନା।
I love you.